ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ବହୁତ ଦିନ ହେଲାଣି ମୁଁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ, କାହିଁକିନା ବହୁତ ଜଣଙ୍କର ସମସ୍ୟା ଅଛି। ସେମାନଙ୍କ ସମସ୍ୟାର ସମାଧାନ ପାଇଁ ମୋତେ ଟାଇମ୍ ଲାଗିଯାଉଛି। ଫଳରେ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛି ମଧ୍ୟ ଚେରିମୂଲି ଔଷଧ ବିଷୟରେ ଏହି ଚ୍ୟାନେଲରେ କହିପାରୁନାହିଁ, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ମୁଁ ଚେଷ୍ଟା କରିବି 7 ଦିନ ହେଉ କିମ୍ବା 8 ଦିନ ହେଉ ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବା ପାଇଁ, କାହିଁକି ନା ଆପଣମାନେ ମଧ୍ୟ କିଛି ଗୋଟିଏ ଶିଖିବା ପାଇଁ ଆପଣମାନେ ଏହି ଚ୍ୟାନେଲରେ ଜଡ଼ିତ ଅଛନ୍ତି। ତେଣୁ ମୁଁ ଆପଣମାନଙ୍କର ମନ କେବେ ହେଲେ ମଧ୍ୟ ଭାଙ୍ଗିବି ନାହିଁ। ଆଜିକାଲି ଦେଖିଥିବେ ଅଧିକାଂଶ ପୁରୁଷମାନେ ଅଛନ୍ତି, ତାଙ୍କ ବୟସ କମ୍ ହେଇଥାଉ କିମ୍ବା ତାଙ୍କ ବୟସ ଅଧିକ ହେଇଥାଉ, ସେମାନେ କିଛି ନା କିଛି ନିଶାରେ ଜଡ଼ିତ ହେଇକି ରହୁଛନ୍ତି। କିଏ ପାନ ଖାଉଛି, କିଏ ଗୁଟକା ଖାଉଛି, କିଏ ମଦ ପିଉଛି, ତ କିଏ କ'ଣ ଖାଉଛି ସେଇଟା ତାଙ୍କୁ ଜଣାଥିବ। କିନ୍ତୁ ଏହିସବୁ ଯଦି ଅଭ୍ୟାସ ହୋଇଯାଏ, ତାହେଲେ ସେମାନେ ସମ୍ପୂର୍ଣ୍ଣ ରୂପରେ ବର୍ବାଦ ହୁଅନ୍ତି। ତାଙ୍କ ପରିବାରକୁ ସେମାନେ ଦେଖନ୍ତି ନାହିଁ, କେବଳ ନିଶାରେ ହିଁ ଆସକ୍ତ ହୋଇକି ସେମାନେ ସବୁ ତାଙ୍କ ଟଙ୍କା ପଇସା ବର୍ବାଦ କରିଦିଅନ୍ତି। ଏହିସବୁ ଦେଖି ତାଙ୍କ ପରିବାରଜନ ସମସ୍ତେ ବ୍ୟସ୍ତ ହୋଇପଡ଼ନ୍ତି, କାହିଁକି ନା ଦେଖନ୍ତୁ, ଆମେ ଜାଣିଛୁ ଏହି ନିଶା ଖାଇବା ଅପେକ୍ଷା ଆମେ କିଛି ଭଲ ଜିନିଷ ଖାଇବା ଉଚିତ। ଆଉ ଭଲ ଜିନିଷ ଖାଇଲେ ଆମ ଶରୀରରେ ଲାଗିଥାଏ, କିନ୍ତୁ ନିଶା ଖାଇଲେ ଆମ ଶରୀର କ୍ଷତି ହୋଇଥାଏ। ଆଉ ତାଙ୍କ ପରିବାରଜନ କ'ଣ କରନ୍ତି, ଏହିସବୁ ଛଡ଼େଇବା ପାଇଁ ଚେଷ୍ଟା କରନ୍ତି ଆଉ ମନା ମଧ୍ୟ କରନ୍ତି। କିନ୍ତୁ ଯେତେ ମନା କଲେ ମଧ୍ୟ ସେମାନେ ମାନନ୍ତି ନାହିଁ, କାହିଁକି ନା ସମ୍ପୂର୍ଣ୍ଣ ଭାବରେ ସେମାନେ ନିଶାରେ ଆସକ୍ତ ହୋଇଥାନ୍ତି। ଆଉ ନିଶାରେ ଆସକ୍ତ ହୋଇଥିବା ବ୍ୟକ୍ତି ନିଶାର ଦାସତ୍ୱ ସ୍ୱୀକାର କରିଥାନ୍ତି। ଫଳରେ ତାଙ୍କ କଣ୍ଟ୍ରୋଲ ନିଶା ଉପରେ ନଥାଇକି ନିଶାର କଣ୍ଟ୍ରୋଲ ସେହି ବ୍ୟକ୍ତି ଉପରେ ରହିଥାଏ। ସତ ଚେଷ୍ଟା କଲେ ମଧ୍ୟ ସେହି ବ୍ୟକ୍ତିମାନେ ସେହି ନିଶାକୁ ଛାଡ଼ି ପାରନ୍ତି ନାହିଁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବି, ଯଦି ଆପଣମାନେ ଏହା ପ୍ରୟୋଗ କରିବେ, ନିଶ୍ଚିତ ଭାବରେ ଆପଣ ଯେକୌଣସି ନିଶାକୁ ଛାଡ଼ିପାରିବେ। ତ ଚାଲନ୍ତୁ ଜାଣିନେବା ଆପଣମାନେ କେମିତି ନିଶା ଛାଡ଼ିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି କିମ୍ବା ଅଧା ମଧ୍ୟ ଦେଖୁଛନ୍ତି, କିନ୍ତୁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଆପଣମାନଙ୍କୁ ଆହୁରି ଗୋଟିଏ ଅନୁରୋଧ ମଧ୍ୟ, ଆପଣମାନେ ଏହି ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ, କାହିଁକିନା ଏହା ବିଷୟରେ ସେମାନେ ମଧ୍ୟ ଜାଣନ୍ତୁ। ଆଉ ଯଦି ତ କେହି ତାଙ୍କ ପରିବାରର ବ୍ୟକ୍ତି ନିଶାରେ ଆସକ୍ତ ହୋଇଥାନ୍ତି, ଏହି ପ୍ରୟୋଗ କରିକି ସେମାନଙ୍କ ନିଶାକୁ ମଧ୍ୟ ବାରଣ କରନ୍ତୁ। ମୁଁ ଆପଣଙ୍କୁ ଯାହା ମଧ୍ୟ କହିବି ସେସବୁ ଶାସ୍ତ୍ର ସମ୍ମତ, ଏମିତି ନାହିଁ ଯେ ମୁଁ ଆପଣଙ୍କୁ ନିଜ ମନରୁ କହୁଛି। ଯାହା କିଛି ଚରକ ସଂହିତାରେ ଲେଖା ଅଛି ସେସବୁ ହିଁ ଆପଣମାନଙ୍କୁ ମୁଁ ଜଣାଉଛି। ଆଉ ଆପଣମାନେ କେବେ ହେଲେ ମଧ୍ୟ ଭାବିବେ ନାହିଁ ଯେ ଏହିସବୁ ବହିରୁ କୁହାଯାଉଛି। ଦେଖନ୍ତୁ, ଇଞ୍ଜିନିୟର ହେଉ, ଡକ୍ଟର ହେଉ, ବୈଜ୍ଞାନିକ ହେଉ, ସମସ୍ତେ ପାଠ ପଢ଼ିକି ହିଁ ସେସବୁ ହୋଇଥାନ୍ତି। ଯେମିତି ବହିରେ ଲେଖା ହୋଇଥାଏ ସେମିତି ସେମାନେ ଏକ୍ସପେରିମେଣ୍ଟ କରିଥାନ୍ତି। ସେମିତି ମୁଁ ମଧ୍ୟ ଚରକ ସଂହିତାରୁ ଆପଣମାନଙ୍କୁ କହୁଛି, କାହିଁକିନା ଏହିସବୁ କୌଣସି ବି ବ୍ୟକ୍ତି ମା ପେଟରୁ ଶିଖିକି ଆସିନଥାନ୍ତି, କୌଣସି ନା କୌଣସି ଜାଗାରୁ ସେମାନେ ଶିକ୍ଷା ଗ୍ରହଣ କରିଥାନ୍ତି ଆଉ ସମସ୍ତଙ୍କୁ ଶିଖାଇଥାନ୍ତି। ଦେଖନ୍ତୁ, ଯଦି ଆପଣମାନେ କାହାକୁ ନିଶା ଛଡ଼େଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେତେ ଗୁଡ଼ିଏ ଜିନିଷ ଦରକାର ପଡ଼ିବ, ସେଇଟା ସର୍ବପ୍ରଥମେ ଧ୍ୟାନ ଦିଅନ୍ତୁ। ପ୍ରଥମଟା ହେଲା ଲେମ୍ବୁ, ତାପରେ ଦରକାର ପଡ଼ିବ ଆପଣଙ୍କୁ ଛୋଟିଆ ହରିଡ଼ା, ତାପରେ ଦରକାର ପଡ଼ିବ ଆପଣଙ୍କୁ ସନ୍ଧବ ଲବଣ। ଏହି ତିନିଟି ଜିନିଷ ଦରକାର ପଡ଼ିବ। ଆପଣ ଏହି ତିନିଟି ଜିନିଷ ଯୋଗାଡ଼ କରିନେଲେ ଏବେ ଆପଣ କରିବେ କ'ଣ? ଦେଖନ୍ତୁ, ସର୍ବପ୍ରଥମେ ଆପଣ କ'ଣ କରିବେ, ସେଇ ହରିଡ଼ାକୁ ଆପଣ ଗୁଣ୍ଡ କରନ୍ତୁ। ତାପରେ ସେହି ଗୁଣ୍ଡରେ ଗୋଟିଏ ଲେମ୍ବୁକୁ କାଟି ଦିଅନ୍ତୁ ଏବଂ ସେହି ରସକୁ ସେଠି ଚିପୁଡ଼ି ଦିଅନ୍ତୁ। ତାପରେ ସେହି ରସ ଚିପୁଡ଼ି ସାରିଲା ପରେ ଆପଣ କ'ଣ କରିବେ, ଯେଉଁ ଆପଣ ସନ୍ଧବ ଲବଣ ରଖିଥିବେ ସେଇଟାକୁ ଗୁଣ୍ଡ କରିବେ ଆଉ ସେଇ ଗୁଣ୍ଡ ମଧ୍ୟ ସେଠି ପକାଇଦେବେ। ଏଇ ତିନିଟି ଜାଗାକୁ ଆପଣ ଭଲ ଭାବେ ମିକ୍ସ କରିବେ। ତାପରେ ସେଇଟାକୁ ଛାଇରେ ଶୁଖାଇ ଦେବେ। 2-3 ଦିନ ଗଲା ପରେ ସେଇଟା ଅଟୋମେଟିକଲି ଶୁଖିଯିବ। ତାପରେ କ'ଣ କରିବେ, ଯିଏ ନିଶା ଛାଡ଼ିବା ପାଇଁ ଇଚ୍ଛା କରୁଥିବ ସେହି ବ୍ୟକ୍ତିକୁ ଆପଣ ଏଇଟା ଖାଇବାକୁ ଦେବେ। କିନ୍ତୁ କେମିତି ଖାଇବେ? ସର୍ବପ୍ରଥମେ ନିଜ ପାଟିରେ ରଖିବେ ଆଉ ସେଇଟାକୁ ଚୁଚୁମି ଚୁଚୁମି ତାହାର ରସକୁ ସେମାନେ ଗିଳିବେ। ତାପରେ ଯେତେବେଳେ ସବୁକିଛି ସରିଯିବ ସେଇଟାକୁ ଚୋବେଇକି ଖାଇଦେବେ। ଏହି ଭାବେ କିଛି ଦିନ କଲେ ସେମାନେ ଯେକୌଣସି ନିଶା ମଧ୍ୟ କରୁଥାନ୍ତୁ ନା କାହିଁକି, ବାଧ୍ୟ ହୋଇକି ସେହି ନିଶାଟିକୁ ଛାଡ଼ିଦେବେ। ମଦ ହେଉ, ଭାଙ୍ଗ ହେଉ, ଗୁଟକା ହେଉ, ଗଞ୍ଜେଇ ହେଉ, ଯାହା ମଧ୍ୟ ସେମାନେ ନିଶା ଖାଉଥାନ୍ତୁ ନିଶ୍ଚୟ ଛାଡ଼ିବେ।